ବେଙ୍ଗାଲୁରୁରେ ଡିଜିଟାଲ ସ୍ୱାସ୍ଥ୍ୟସେବା ଷ୍ଟାର୍ଟଅପ୍ ଓଡ଼ିଆ କମ୍ପାନୀ ଡକ-ବ୍ରେଲ୍ଲାର ଶୁଭାରମ୍ଭ କରିଛନ୍ତି। ଏହି କମ୍ପାନୀ ଡିଜିଟାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବିପ୍ଳବ ଆଣିବ ବୋଲି କମ୍ପାନୀର ଅଧ୍ୟକ୍ଷ ଓଡ଼ିଆ ଉଦ୍ୟୋଗପତି ସନ୍ତୋଷ ଅଗ୍ରୱାଲ ଆଶା ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ତଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ କରାଯାଇଛି। ମୋବାଇଲରେ ଗୋଟିଏ କ୍ଲିକ୍ରେ ଜଣେ ବ୍ୟକ୍ତି ଡାକ୍ତର ବାଛିବା, ନିଜର କ୍ଷମତା ଅନୁସାରେ ଡାକ୍ତରୀ ଫିସ୍ ଭରିବା ତଥା ସମସ୍ତ ଡାକ୍ତରୀ ପରୀକ୍ଷା ଭଳି ସୁବିଧା ନେଇପାରିବେ। ଡକ-ବ୍ରେଲ୍ଲାର ଉନ୍ମୋଚନ ଅବସରରେ କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଡିଜିଟାଲ ସ୍ୱାସ୍ଥ୍ୟସେବା ଘରେ ଘରେ ପହଞ୍ଚାଇବା ପାଇଁ ସଂକଳ୍ପ ନେଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦେଶରେ 2000 ହସ୍ପିଟାଲକୁ ଯୋଡ଼ାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି।
India is a leader in healthcare services. India is a leader in aggregator of healthcare services. ଏଇଟା ଆଗକୁ ଯାଇକି ଏଇଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେବ। ଏଥିରେ ଇଣ୍ଡିଆ ଗୋଟେ ୱାର୍ଲଡ ଲିଡର ହେବ ବୋଲି ଆମେ ଆଶା କରୁ। ବହୁ ସନ୍ତୋଷର ବିଷୟ ଯେ ଆମର ଓଡ଼ିଆ ପିଲାମାନେ ଆସିକରି, ଓଡ଼ିଆ ଭାଇମାନେ ଆସିକରି ତାଙ୍କର ଏଣ୍ଟରପ୍ରେନରସିପ୍ ସ୍କିଲ୍ସ ଦେଖେଇକରି ଏତେ ବଢ଼ିଆ ଗୋଟେ ଜିନିଷ କରିଛନ୍ତି ବାଙ୍ଗାଲୋରରେ। ବାଙ୍ଗାଲୋରଟା ଆମର ଗୋଟେ ଦ୍ୱିତୀୟ ଘର ଭଳିଆ ଓଡ଼ିଆ ଲୋକମାନଙ୍କ ପାଇଁ। ଏଇଠି ଆମେ କଣ୍ଟ୍ରିବ୍ୟୁଟ୍ କରିବା, it's like a second motherland to us. We should contribute to its growth.
Medical ଆଉ ପେସେଣ୍ଟ ଭିତରେ ଆଜି ଡେଟ୍ରେ ଟ୍ରାନ୍ସପରେନ୍ସି କୌଣସି ଆପ୍ସ ନାହିଁ କି କୌଣସି ସଫ୍ଟୱେର୍ ନାହିଁ ସେମିତି। ଆମେ ଚାହୁଁଛୁ ଯେ ମେଡ଼ିକାଲ ଆଉ ପେସେଣ୍ଟ ଭିତରେ ଗୋଟେ ଟ୍ରାନ୍ସପରେନ୍ସି ହେବା କଥା ଆଜ୍ଞା। ଆଜି କୋଇ ବି ମେଡ଼ିକାଲ କୌଣସି ତାର କୌଣସି ରୋଗର ବି ରେଟ୍ ଡିକ୍ଲେୟାର କରିନି। ଫାର୍ଷ୍ଟ ଟାଇମ୍ ଆମର ଆପ୍ସ ଦ୍ୱାରା ଆମେ ଚାହିଁବୁ ଯେ କେଉଁ ମେଡ଼ିକାଲର କେଉଁ ରୋଗ ପାଇଁ କେତେ ଖର୍ଚ୍ଚ ହେବ, ସେଟା ମେଡ଼ିକାଲ ଡିକ୍ଲେୟାର କରୁ ଆଜ୍ଞା। ତ ଆମେ ଚାହିଁବୁ ଆମର ଆପ୍ସ ଦ୍ୱାରା ସେଟା ସମ୍ଭବ କରିବୁ ଆଜ୍ଞା।
ସମସ୍ତଙ୍କର ଯେଉଁ ଯେଉଁ ଲାଙ୍ଗୁଏଜ୍ ଦରକାର, ସେଇ ସେଇ ଲାଙ୍ଗୁଏଜ୍ ନେଇକି ଆମେ ପହଞ୍ଚିବୁ। ଯେଉଁ ଯେଉଁ ସର୍ଭିସ୍ ଦରକାର, ଆମ୍ବୁଲାନ୍ସ ସର୍ଭିସ୍ ଦରକାର, ନର୍ସ ସର୍ଭିସ୍ ଦରକାର, ଆମକୁ ଆପଏଣ୍ଟମେଣ୍ଟ ସର୍ଭିସ୍ ଦରକାର, ଓଡ଼ିଶାରେ ଆମର ରହିକି ଆମେ ଯାଉଛେ, ୱାଇଜାକ୍ ଯାଉଛେ ଟ୍ରିଟମେଣ୍ଟ ପାଇଁ, ୱାଇଜାକ୍ରେ କ'ଣ କ'ଣ ଅଛି, ହାଇଦ୍ରାବାଦରେ କ'ଣ କ'ଣ ଅଛି, କ'ଣ କ'ଣ ଫେସିଲିଟି ଆମକୁ ଦରକାର ଅଛି, ସବୁ ଆମେ ଘରେ ବସିକି ଆମ ନିଜ ଲାଙ୍ଗୁଏଜରେ ଆମେ କହିବା, ଆମକୁ ସବୁ ଆସିଷ୍ଟାନ୍ସ ମିଳିବ ଆମ ଆପ୍ ଥ୍ରୁରେ।
ହେଲ୍ଥ କେୟାର ସେକ୍ଟରରେ ଗୋଟେ ଇନୋଭେସନ୍ ଆସିବାକୁ ଯାଉଛି, ଯେମିତି ଡକବ୍ରେଲା ଆଣି ଲଞ୍ଚ କରିଛନ୍ତି। ଗୋଟେ ଓଡ଼ିଆ କମ୍ପାନୀ ଆସି ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ସେମାନେ ଲଞ୍ଚ କରୁଛନ୍ତି। ଏଆଇ ଟେକ୍ନୋଲୋଜି ଦ୍ୱାରା ପ୍ରତି ଘରେ ଘରେ ଗୋଟେ ପେସେଣ୍ଟ କେତେ ପଇସା ଖର୍ଚ୍ଚ କରିବ, ତାର କ'ଣ ସକ୍ଷମ ଅଛି, କ'ଣ କ'ଣ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେ ହେଲ୍ଥ କେୟାର ଯେଉଁ ପ୍ରକାର ନିଜ ଶରୀରକୁ, ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ କରିପାରିବ, ସବୁର ଗୋଟେ ପ୍ଲାଟଫର୍ମ ଏମାନେ ଦେଉଛନ୍ତି। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।